Welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ପିଲାମାନେ କେଉଁ ବିଷୟରେ ନା, ଆଜି ଆମେ ଜାଣିବା ତୁମମାନଙ୍କ ଯେଉଁ ଅଛି ନା ଚଏସ୍ ଫିଲିଂ, ଠିକ୍ ଅଛି? ଯେଉଁ ଚଏସ୍ ଫିଲିଂ ଅଛି, ଆମେ ସେଇ ବିଷୟରେ ଜାଣିବା। କାହିଁକି ନା ତୁମର ସିପିଇଟିର ରେଜଲ୍ଟ ଅଲରେଡ଼ି ଆଜି ପବ୍ଲିଶ ହେବ, ଠିକ୍ ଅଛି? ତୁମମାନଙ୍କର କେତେବେଳେ? 4ଟା ବେଳେ, ଠିକ୍ ଅଛି? 4ଟା ପିଏମ୍ରେ ଯେତେବେଳେ ସିପିଇଟିର ରେଜଲ୍ଟ ପବ୍ଲିଶ ହେବ, ତାପରେ ତୁମମାନଙ୍କର କ'ଣ ହେବ ରେ ପିଲାମାନେ? ତାପରେ ତୁମମାନଙ୍କୁ ଚଏସ୍ ଫିଲିଂ ପାଇଁ କୁହାଯିବ। ତ ତୁମମାନେ କେମିତି ଚଏସ୍ ଫିଲିଂ କରିବ? ସବୁବେଳେ ମନେ ରଖିଥାଅ, ଚଏସ୍ ଫିଲିଂ ଟାଇମ୍ରେ ଏମିତି କିଛି ଭୁଲ କରିବ ନାହିଁ ଯାହା ପାଇଁକି ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ପଶ୍ଚାତାପ କରିବ। କାହିଁକି ପଶ୍ଚାତାପ କରିବ, ସେଟା ମଧ୍ୟ ମୁଁ କହିବି, ଠିକ୍ ଅଛି? ତ ତୁମେମାନେ ଦେଖ, ତୁମମାନଙ୍କ ରେଜଲ୍ଟ ଯେତେବେଳେ 4ଟା ପିଏମ୍ରେ ବାହାରିଯିବ, ତୁମେମାନେ ନିହାତି ଭାବରେ ଜାଣିପାରିବ କି ତୁମମାନଙ୍କର କେତେ ମାନେ ରହୁଛି ମାର୍କ, ଠିକ୍ ଅଛି? କେତେ ମାର୍କ ରହୁଛି 80ରୁ ବା 100ରୁ। ଆମେ 100ରୁ ଦେଖିବା କେତେ ମାର୍କ ରହୁଛି ଏବଂ ସେଇ ଅନୁସାରେ ତୁମମାନଙ୍କର କେଉଁ ୟୁନିଭର୍ସିଟି ହେବ ତୁମେ ଜାଣିପାରିବ ଏବଂ ତୁମେ ସେଇ ଅନୁସାରେ ହିଁ ତୁମମାନଙ୍କ ଚଏସ୍ ଫିଲିଂ ସବୁ କରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭାବରେ ମାନେ ବହୁତ ଭଲ ଭାବରେ ତୁମମାନଙ୍କୁ କହିଦେବି କେମିତି ଚଏସ୍ ଫିଲିଂ କରିବ। ତ ଏଇଟା ମୁଁ ତ ସେଇଟା ତୁମମାନଙ୍କୁ କହିଦେବି କେମିତି ଚଏସ୍ ଫିଲିଂ କରିବ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଚଏସ୍ ଫିଲିଂ ତୁମକୁ ବହୁତ ଭାବି ଚିନ୍ତି କରିବାକୁ ପଡ଼ିବ। ନାଇଁ କି ମୁଁ କହିଦେବି କି ତୁମେ ଏଇ ଏଇ ୟୁନିଭର୍ସିଟି ପକାଅ, ସେଇ ଅନୁସାରେ ତୁମମାନଙ୍କର ହେଇଯିବ, ସେଟା ନୁହେଁ। ତୁମେମାନେ ଯେଉଁଠି ପଢ଼ିବାକୁ ଚାହୁଁଛ, ତ ତୁମମାନଙ୍କୁ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, ଯେମିତିକି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବି ଅସୁବିଧା ହେବ ନାହିଁ। ଦେଖ, ତୁମେମାନେ ଯେଉଁ ଚଏସ୍ ଫିଲିଂ କରିବ, ଯଦି ତୁମମାନଙ୍କ ସେଇ ଯେଉଁ ଜାଗାରେ ତୁମେ ପଢ଼ିବାର ଇଚ୍ଛା ଥିବ ନା, ସେଇଠି ତୁମେ ନ ଆସିଲା କ'ଣ ହେବ? କ'ଣ ହେବ? ସେଠି ନ ଆସିଲା, ତୁମେ ଆଉ ଉପରକୁ ସ୍ଲାଇଡ଼୍ ଅପ୍ କରିପାରିବନି। ତ ଏମିତି କିଛି ତୁମେ ଚୁଜ୍ କରିଥିବ ଯେମିତିକି ଉପରକୁ ସ୍ଲାଇଡ଼୍ ଅପ୍ କରିପାରିବ। ଯଦି ବି ତୁମେ ତୁମ ଯେଉଁଠି ପଢ଼ିବାର ଇଚ୍ଛା ସେଇଠି ନ ଆସିଲା, ତାହେଲେ ଉପରକୁ ସ୍ଲାଇଡ଼୍ ଅପ୍ ହେଇପାରିବ। ତୁମ ମନ ମାନେ ପସନ୍ଦର କଲେଜରେ ମଧ୍ୟ, କଲେଜରେ ନାହିଁ, ୟୁନିଭର୍ସିଟିରେ ପଢ଼ିପାରିବ। ବୁଝିପାରିଲ? ଆଉ ଏଇଟା ମଧ୍ୟ ପିଲାମାନେ ତୁମମାନେ ନିଜ ମୋବାଇଲରେ କରିପାରିବ। କିଛି ବି ଏଥିରେ କଷ୍ଟ କାମ ନାହିଁ। ନିଜ ମୋବାଇଲରେ ତୁମମାନେ କରିପାରିବ। ଆଉ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ଭାବରେ ତୁମମାନଙ୍କର କହିଦେବି ଚଏସ୍ ଫିଲିଂ କେମିତି କରିବ। ତ ଚାଲ, ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଉ ଦେଖିବା ଚଏସ୍ ଫିଲିଂ ତୁମମାନେ କେମିତି କରୁଛ। ତାପରେ ମଧ୍ୟ ମୁଁ ତୁମମାନଙ୍କୁ ଟେକ୍ନିକ୍ କହିଦେବି କି ଚଏସ୍ ଫିଲିଂ କେମିତି କରିବ, ଯେମିତିକି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଦେଖ ପିଲାମାନେ, ତୁମମାନେ ଯେତେବେଳେ ତୁମର ପ୍ରଥମେ ତ ସାମ୍ ସାଇଟ୍କୁ ଯିବ, ଯେମିତି କହିଛି ତୁମମାନଙ୍କୁ ସବୁବେଳେ ସାମ୍ ସାଇଟ୍କୁ ହିଁ ଯିବାକୁ ପଡ଼ିବ। ତ ଏଇ ସାମ୍ ସାଇଟ୍କୁ ଯାଇସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମର ଯେଉଁ ସାଇଟ୍ ମାନେ ତୁମ ଯେଉଁ ଆଇଡ଼ି ଦେଇକି ତୁମମାନେ ଖୋଲିଦେବ, ଠିକ୍ ଅଛି? ଖୋଲି ସାରିଲା ପରେ ତୁମ ପ୍ରୋଫାଇଲ୍ ଯେତେବେଳେ ଆସିବ, ସେତେବେଳେ ଦେଖିପାରିବ ତୁମମାନଙ୍କର ଏଇଠି ପ୍ରିଣ୍ଟ ସିଏଫ୍ ଦେଖାଉଥିବ, ହେଲା, ହଲ୍ ଟିକେଟ୍, ଚଏସ୍ ଲକିଂ ଯେଉଁ ଥିବ। ଆମକୁ ଏସବୁ କି ଦରକାର ନାହିଁ, ଏସବୁ ତ ଆମର ଅଲରେଡ଼ି ହେଇସାରିଛି। ଆମକୁ କ'ଣ ଦରକାର ପିଲାମାନେ ନା, ଏଇଟା ହିଁ ଆମକୁ ଦରକାର। ଏଇ ଚଏସ୍ ଲକିଂଟା ଆମର ଦରକାର ବା ଚଏସ୍ ଫିଲିଂ ଯେଉଁଟା କହୁଛ, ବା ଚଏସ୍ ଫିଲିଂ ଯେଉଁଟା କହୁଛ, ହେଲା, ଚଏସ୍ ଫିଲିଂ। ତ ଏଇଟା ହିଁ ତୁମମାନଙ୍କ ଦରକାର ନା ରେ। ତ ୟାରି ଉପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, କ୍ଲିକ୍ କରିବାକୁ ପଡ଼ିବ। କାହା ଉପରେ? ଏଇ ଚଏସ୍ ଲକିଂ ଉପରେ। ତ ଆ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ହେବ ନା, ଦେଖ, ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଖୋଲିଯିବ। ଏଇଭଳିଆ ଗୋଟେ ପେଜ୍ଟି ଖୋଲିଯିବ, ଯେଉଁଠିକି ତୁମର ଆର୍ ପ୍ରିଫରେନ୍ସ, ସବଜେକ୍ଟ, ୟୁନିଭର୍ସିଟି, କଲେଜ ତୁମମାନଙ୍କର ଥିବ, ହେଲା। ତ ଏଇଠି ତୁମମାନଙ୍କର ସବଜେକ୍ଟ ଦେବ। ଦେଖ ପିଲାମାନେ, ଏଇଠି ଦେଖିପାରୁଛ, ଏଇଠି ଦେଖିପାରୁଛ, ଏଇଠି ତୁମମାନଙ୍କର ସବଜେକ୍ଟ ଚୁଜ୍ କରିବ। ଯାହାର ବି ଯେଉଁ ସବଜେକ୍ଟ, ଯାହାର ଯେଉଁ ସବଜେକ୍ଟ ତୁମମାନେ ଏଇଠି ଚୁଜ୍ କରିବ। ଯାହାର ଓଡ଼ିଆ ହେଇଥାଉ ବା ହିଷ୍ଟ୍ରି ହେଇଥାଉ ବା ତୁମର ଫିଜିକ୍ସ ହେଇଥାଉ ବା ତୁମର ସାଇକୋଲୋଜି ହେଇଥାଉ ବା ଏଜୁକେସନ୍ ହେଇଥାଉ, ଯାହାର ବି ଯାହା ହଉ କି ମ୍ୟାଥମେଟିକ୍ସ ହେଇଥାଉ, ଠିକ୍ ଅଛି, ଯାହାର ବି ଯେଉଁ ସବଜେକ୍ଟ ଥିବ ସେଇଟା ଏଇଠି ଚୁଜ୍ କରିବ। ଏଇଠି ପିଜି ସବଜେକ୍ଟ ଅଫ୍ ଆଡ଼ମିସନ୍ ଅଛି ନା ରେ, ତୁମେ ତୁମର ସବଜେକ୍ଟକୁ ଚୁଜ୍ କରିଦେଲ। ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ସବଜେକ୍ଟ ଚୁଜ୍ କରିସାରିଲା ପରେ ଫାଷ୍ଟ ତୁମେ ଯେଉଁ ୟୁନିଭର୍ସିଟିରେ ଦେବ, ଫାଷ୍ଟ ଯେଉଁ ୟୁନିଭର୍ସିଟି ଦେବ, ଏଇଠି ସେଇଟାକୁ ଚୁଜ୍ କରିବ, କଲେଜ ବା ୟୁନିଭର୍ସିଟି। ଯଦି କିଏ କଲେଜ ଦେବାକୁ ଚାହୁଁଥିବ, କଲେଜ ଦେବ। ମୋ ମତରେ ମୁଁ ସବୁବେଳେ କହିବାକୁ ଚାହିଁବି କି କଲେଜ ଫାଷ୍ଟ ଦେବ ନାହିଁ, ଫାଷ୍ଟ ଦେବ ୟୁନିଭର୍ସିଟି, ଠିକ୍ ଅଛି? ଯଦି ୟୁନିଭର୍ସିଟି ନ ଆସିଲା, ଠିକ୍ ଅଛି, କିନ୍ତୁ ପ୍ରଥମେ ସବୁବେଳେ ଉଚ୍ଚ ଆଶା ରଖିଥିବ, ଉଚ୍ଚ ଆଶା ରଖିଥିବ କି ୟୁନିଭର୍ସିଟିରେ ହେବ ମୋର ନିହାତି ଭାବରେ, ବୁଝିପାରିଲ? ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେ, ଏଇଠି ତୁମମାନଙ୍କୁ ସେ ଯେଉଁ ୟୁନିଭର୍ସିଟି, ଫାଷ୍ଟ ୟୁନିଭର୍ସିଟି, ତାପରେ ସେକେଣ୍ଡ, ମୁଁ ଏଇଟା ତୁମମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି କେମିତି କରିବ, ହେଲା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ତୁମେ କେମିତି ଚଏସ୍ ଫିଲିଂ କରିବ, କେଉଁ ହିସାବରେ କରିବ, ଯେମିତିକି ପରେ ତୁମମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଦେଖ, ତୁମେମାନେ ସମସ୍ତେ ଚାହିଁବ କି ପ୍ରଥମେ ଉତ୍କଳ ୟୁନିଭର୍ସିଟି ଦେବା ପାଇଁ, ପ୍ରଥମେ ଉତ୍କଳ ଦେବାକୁ ଚାହିଁବ, ଠିକ୍ ଅଛି, ଦିଅ ଉତ୍କଳ, କିଛି କଥା ନାହିଁ। ତୁମମାନଙ୍କର ତ ଜାଣିଦେଲ ତୁମ ରେଜଲ୍ଟ କେତେ ଅଛି। ଯେତେବେଳେ 5 ଅଗଷ୍ଟ ବା ତୁମମାନଙ୍କର ଯେତେବେଳେ ଆଜି ଜାଣିବ 4ଟା ବେଳେ ତୁମ ରେଜଲ୍ଟ କ'ଣ ହେଉଛି, କେତେ ପରସେଣ୍ଟ ରହିଛି, କେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ ତୁମେ ଯୋଗ୍ୟ। ଠିକ୍ ଅଛି, ତୁମେ ଜାଣିଗଲ। ତାପରେ ସେଇ ଅନୁସାରେ ହିଁ ତୁମକୁ ଚଏସ୍ ଫିଲିଂ କରିବାକୁ ପଡ଼ିବ ନା। ତାପରେ ଧରିନିଅ ତୁମେ ଦେଲ ରେଭେନ୍ସା, ରେଭେନ୍ସା ଦେଲ, ହେଲା। ତାପରେ ତୁମେ ଦେବ, ଝିଅ ପିଲା ଯେଉଁମାନେ ହେଇଥିବେ ସେମାନେ ଦେବେ ନିହାତି ଭାବେ ରମାଦେବୀ, ରମାଦେବୀ। ତାପରେ ତୁମେ ଧରିନିଅ ଦେଲ FM, ନହେଲେ ତୁମେମାନେ ଦେଲ 5ରେ ବ୍ରହ୍ମପୁର, ବ୍ରହ୍ମପୁର ୟୁନିଭର୍ସିଟି, କି ତୁମେମାନେ 6ରେ ଦେଲ ସମ୍ବଲପୁର ୟୁନିଭର୍ସିଟି। ଠିକ୍ ଅଛି, ଏଇସବୁ ଦେଲ। ମୁଁ ତୁମମାନଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଇକି କହୁଛି। ଧରିନିଅ ତୁମମାନଙ୍କର କେଉଁ ୟୁନିଭର୍ସିଟିରୁ ଆସିଲା ପିଲାମାନେ ନା, ଏଇଟା ରମାଦେବୀ, ଝିଅ ପିଲାମାନଙ୍କ ପାଇଁ ମୁଁ କହୁଛି। ଧରିନିଅ ତୁମମାନଙ୍କ ରମାଦେବୀ ୟୁନିଭର୍ସିଟିରୁ ଆସିଲା, କିନ୍ତୁ ରମାଦେବୀ ୟୁନିଭର୍ସିଟିରେ ସେ ପିଲାଟି ପଢ଼ିବାକୁ ଚାହୁଁନାହିଁ। ତ ତୁମମାନଙ୍କୁ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍ ଅପ୍ କଥା ମୁଁ କହିଛି, ସେଇ ଭିଡ଼ିଓ ଦେଖିବ, କାହିଁକିନା ସେଇଟା ଏଇଥିରେ ମଧ୍ୟ ଜଡ଼ିତ ହେଇକି ରହିଛି। ଯଦି ନ ଦେଖିବ ତା ସେଇ ଭିଡ଼ିଓ, ତାହେଲେ ତୁମେମାନେ ହିଁ ପ୍ରୋବ୍ଲେମରେ ପଡ଼ିବ। ଦେଖ, ତୁମେମାନେ ଯଦି ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ନ ଚାହୁଁଛ, ଯଦି ତ ପଢ଼ିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ଯେଉଁ କହିଥିଲି ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ ଏବଂ ସେଇଠି ତୁମମାନଙ୍କର ପେମେଣ୍ଟ କରିବ, ହେଲା। ତୁମ ଯାହା ସିଷ୍ଟମ୍ ଥିବ ସେଇ ଅନୁସାରେ କରିବ, କିନ୍ତୁ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଯଦି ତୁମେ ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁନାହଁ, ତାହେଲେ କ'ଣ କରିବ ନା ସ୍ଲାଇଡ୍ କରିବ। ଯେଉଁ ସେଠି ଥିବ ସ୍ଲାଇଡ୍ ଅପ୍ ଥିବ ନା ରେ ପିଲାମାନେ, ସେଇ ସ୍ଲାଇଡ୍ କରିବ, ଯାହାଫଳରେ କି ତୁମର ଉତ୍କଳ ଆଉ ରେଭେନ୍ସାରେ ଆସିବ। କିନ୍ତୁ ତମକୁ ମଧ୍ୟ ଦେଖିବାକୁ ପଡ଼ିବ କି ତୁମର ଯେତିକି ପରସେଣ୍ଟ ରହିଯିବ, ଯେତିକି ମାର୍କ ଅଛି, ଠିକ୍ ଅଛି, ଯେତିକି ମାର୍କ ତୁମମାନଙ୍କର ଅଛି ବା ଯିଏ ବି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ଯେତିକି ମାର୍କ ଅଛି ସେତିକି ମାର୍କ ଉତ୍କଳ ଆଉ ରେଭେନ୍ସା ନେବ ତ ତାହେଲେ ତୁମେ ସ୍ଲାଇଡ୍ କର, ନହେଲେ ରମାଦେବୀରେ ପଢ଼, ନହେଲେ ପରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି। ଯଦି ତୁମେ ଦେଖ, ଧରିନିଅ ଗୋଟେ ପିଲାଟେ ସିଏ ରଖିଥିବ, ଏଇ ମୁଁ କହୁଛି, ଗୋଟେ ପିଲାଟେ ଧରିନିଅ ରଖିଥିବ 50 କି 40 ରଖିଥିବ, କିନ୍ତୁ ସିଏ କହିବ କି ଯଦି ଏଥରକ ମାନେ କଟଅଫ୍ ଯଦି କମିଲା, ଠିକ୍ ଅଛି, 40 ତ ହେଇଯିବ, କିନ୍ତୁ ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେଉଛି କି 40 ରଖିଥିବ, ସିଏ କହିବ କି ମୁଁ ରେଭେନ୍ସା ଆଉ ଉତ୍କଳରେ ମୁଁ ସ୍ଲାଇଡ୍ ଅପ୍ କରିବି, କିନ୍ତୁ ରେଭେନ୍ସା ଉତ୍କଳ ନେଇଥିବ 70। ଏଇଟା କ'ଣ ହେବ କି ପିଲାମାନେ? ସମ୍ଭବ ନୁହେଁ ନା, କେବେ ବି ସମ୍ଭବ ନୁହେଁ। ପ୍ରଥମେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ତାହେଲେ ନା ଏଇଟାକୁ ଦେଖିବ କି ରେଭେନ୍ସା ଆଉ ଉତ୍କଳ କେତେ ନେଇଛି। କେବଳ ରେଭେନ୍ସା ଉତ୍କଳ କଥା ମୁଁ କହୁନି, ତୁମର ଉପର ଲେବୁଲର ଯେଉଁ କଲେଜ ଥିବ, ହେଲା, ତୁମର ଉପର ଲେବୁଲର ଯେଉଁ ବି କଲେଜ ଥିବ ନା, ତୁମେ ତାକୁ ଦେଖିବ କି ସିଏ କେତେ ନେଉଛି। ଠିକ୍ ଅଛି, କେତେ ନେଉଛି ତୁମେ ନ ଦେଖିବ ତାହେଲେ ତୁମମାନେ ହଇରାଣ ହେଇଯିବ। ଯଦି ତୁମମାନଙ୍କର ଧରିନିଅ ତୁମମାନଙ୍କର ମୁଁ କହିଦେଉଛି ଏଇଠି ବ୍ରହ୍ମପୁର ୟୁନିଭର୍ସିଟି ଆଇଲା, ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଆଇଲା, ତୁମେ ପଢ଼ିବାକୁ ଚାହୁଁଛ ବ୍ରହ୍ମପୁର ୟୁନିଭର୍ସିଟି, ତାହେଲେ ଫ୍ରିଜ୍ କରିଦେବ। ଯଦି ପଢ଼ିବାକୁ ନ ଚାହୁଁଛ ତେବେ ସ୍ଲାଇଡ୍ କରିବ। ଆଉ ଏଇଟା ମଧ୍ୟ ମନେ ରଖ କି ତୁମେ ଯଦି ସ୍ଲାଇଡ୍ କରୁଛ ନା, ତୁମେ ମାନେ ଯଦି ସ୍ଲାଇଡ୍ କରୁଛ, ଠିକ୍ ଅଛି, ସ୍ଲାଇଡ୍ କଲେ ପିଲାମାନେ କ'ଣ ହେବ ନା କେବଳ ଉପରକୁ ଯିବ, ସ୍ଲାଇଡ୍ ଅଫ୍ ଉପରକୁ ଯିବ, ସ୍ଲାଇଡ୍ ଡାଉନ୍ ନୁହଁ। ଠିକ୍ ଅଛି, ତଳକୁ ଆସିବ ନାହିଁ। ତଳେ ତୁମର ଯେଉଁ କଲେଜ ଥିବ, ଯେଉଁ ୟୁନିଭର୍ସିଟି ଥିବ, ସେଠିକି ଆସିବ ନାହିଁ, କେବଳ ଉପରକୁ ଯିବ। ବୁଝିପାରିଲ କ'ଣ କେମିତି କରିବ? ଠିକ୍ ଅଛି, ତୁମମାନଙ୍କୁ ମୁଁ ବୁଝେଇ ଦେଉଛି ଆଉ ଥରେ ବି, ହେଲା। ତୁମେ ବୁଝିଲ ଫ୍ରିଜ୍ କଥା ଆଉ ସ୍ଲାଇଡ୍ କଥା? ଠିକ୍ ଅଛି, ତୁମେ ଧରିନିଅ ତୁମମାନଙ୍କର ଉତ୍କଳ, ରେଭେନ୍ସା, ହେଲା, ରମାଦେବୀ, ତାପରେ ତୁମମାନଙ୍କର ଆସିଗଲା ବ୍ରହ୍ମପୁର, ସମ୍ବଲପୁର, FM। ଠିକ୍ ଅଛି, ଏତିକି ଆସିଲା, ଏତିକି ୟୁନିଭର୍ସିଟି ବା ତୁମକୁ ଆଉ ଯାହା ବି ସବୁ ଅଛି ତୁମେ ଦେବ, ହେଲା। ତୁମେ ଦେଇସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଧରିନିଅ ଗୋଟେ ପିଲାର ଆସିଗଲା ଉତ୍କଳ। ଉତ୍କଳ ତ ମାନେ ସେଇ ପିଲାଟା ଯଦି ଉତ୍କଳରେ ପଢ଼ିବାର ଇଚ୍ଛା ଅଛି, ଠିକ୍ ଅଛି, ଫ୍ରିଜ୍ କରିଦେବ, ଠିକ୍ ଅଛି, ସେଠି ପଢ଼ିବ। ଧରିନିଅ ଗୋଟେ ପିଲାର ଆସିଲା FM, କିନ୍ତୁ ସେ ଏଫ୍ଏମ୍ରେ ପଢ଼ିବାକୁ ଚାହୁଁନି, ସେ ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କରିବ ଆଉ ଦେଖିବ କି ଏଇ ଯେଉଁ ୟୁନିଭର୍ସିଟିର ନା ତାର ଯେତିକି ପରସେଣ୍ଟ ଅଛି ସେତିକି ସେ ନେଉଛି କି ନାହିଁ। ପାଖାପାଖି ଗୋଟେ ମାର୍କ, 2 ମାର୍କ, 3 ମାର୍କ ଏମିତି ଥିଲେ ତ ନିହାତି ଭାବରେ ଫାର୍ଷ୍ଟ ସିଲେକ୍ସନ୍ ଯଦି ନହେଲେ ସେକେଣ୍ଡ ଥାର୍ଡ଼ରେ ହେଇଯିବ। କିନ୍ତୁ ଯଦି ଅଧିକ ଡିଫରେନ୍ସ ଥିବ ନା, ଧରିନିଅ ଇଏ 70 ନେଉଛି, ଏଇ ପିଲାଟାର ଅଛି 59, ହେଲା, କି 60 ଅଛି, ତ ସେଇ ପିଲାମାନଙ୍କୁ ମୁଁ କହିବି କି ଏମିତି ଯଦି ଥିବ ତ ତୁମେ ସ୍ଲାଇଡ୍ କରିବନି, ବରଂ ଯେଉଁଠି ଆସିଛି ସେଇଟା ତ ଗୋଟେ ୟୁନିଭର୍ସିଟି ନା, ଭଲ ୟୁନିଭର୍ସିଟି, ସେଇଠି ପଢ଼ିଦେବ, ତୁମ ପାଇଁ ବେଟର୍। ଯଦି ତୁମେ ଏଇଠି କରିବ ନା, ତୁମକୁ ବହୁତ ଦୌଡ଼ିବାକୁ ପଡ଼ିବ, ବହୁତ ହଇରାଣ ହେବାକୁ ପଡ଼ିବ, କାହିଁକିନା ସେ 70 ନେଇଛି ରେ ପିଲାମାନେ। 70 ଯଦି ଏକ୍ଜାମ୍ପଲ୍ ଦେବା, 70 ନେବ, ତେବେ ତୁମମାନଙ୍କର 10 ରହିଲାଣି, 10 ମାର୍କ ଡିଫରେନ୍ସ ରହିଲାଣି, କେଉଁଠି ହେଇଯିବ ରେ ପିଲାମାନେ? ହେବନି। ବୁଝିପାରୁଛ? ଏଇଭଳିଆ ଭାବରେ ହିଁ ତୁମେ ଯଦି ତୁମେମାନେ ଚାହୁଁଛ ସ୍ଲାଇଡ୍ କରିବ, ସ୍ଲାଇଡ୍ କରିବ, କି ତୁମେ ଫ୍ରିଜ୍ କରିବାକୁ ଚାହୁଁଛ ଯଦି ଫ୍ରିଜ୍ କରିବ। ଯଦି ତୁମେ ଯେଉଁ କ'ଣ ଅଛି ଫ୍ଲଟ୍, ଯେଉଁ ଫ୍ଲଟ୍ ଅଛି ନା ରେ ପିଲାମାନେ, ତାକୁ କରି ଯାହା ତୁମେ ତା ଉପରେ ତ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଠିକ୍ ଅଛି, ଡେସ୍କ୍ରିପସନ୍ରେ ମଧ୍ୟ ସେଇ ଭିଡ଼ିଓ ଅଛି, ତୁମେମାନେ ସେଇଠିକି ଯାଇକି ମଧ୍ୟ ସେଇ ଭିଡ଼ିଓକୁ ଦେଖିପାରିବ, ସେଇଟା ଭଲ ଭାବରେ ବୁଝିପାରିବ କି ସ୍ଲାଇଡ୍ କ'ଣ, ତୁମର ଫିସ୍ କ'ଣ, ଏସବୁ ସମ୍ବନ୍ଧରେ ଭଲ ଭାବରେ ଜାଣିପାରିବ। ତ ଏବେ ଆମେ ଦେଖିବା ତୁମେ କେଉଁ କେଉଁ ୟୁନିଭର୍ସିଟି ଦେବ। ମୁଁ ତୁମମାନଙ୍କୁ ତ କହିଦେଲି କି ତୁମେ ଉତ୍କଳ ୟୁନିଭର୍ସିଟି ପ୍ରଥମେ ନିହାତି ଭାବରେ ସମସ୍ତେ ଚାହିଁବେ ଉତ୍କଳ ଦେବା ପାଇଁ, ତାପରେ ନିହାତି ଭାବରେ ରେଭେନ୍ସା, ତାପରେ ନିହାତି ଭାବରେ ତୁମେ ରମାଦେବୀ ଦେବାକୁ ଚାହିଁବ ଯଦି ଝିଅ ପିଲା, ଏଇଟା ଗାର୍ଲସମାନଙ୍କ ପାଇଁ କହୁଛି, ଠିକ୍ ଅଛି। ତାପରେ ତୁମମାନଙ୍କ ପାଇଁ ଯେଉଁମାନଙ୍କର ପାଖ ଥିବ, ଧରିନିଅ ଗୋଟେ ପିଲାକୁ FM university ପାଖ ହେଉଛି ତ ସେ FM ଦେବ, ନହେଲେ ଯଦି ସମ୍ବଲପୁର ପାଖ ହେଉଛି ତ ସମ୍ବଲପୁର ଦେବ, ନହେଲେ ଯଦି ବ୍ରହ୍ମପୁର ପାଖ ହେଉଛି ତ ବ୍ରହ୍ମପୁର ଦେବ, ନହେଲେ ତୁମର ଯଦି ଯେଉଁ ଅଛି ଆମ ଧରଣୀଧର, ଠିକ୍ ଅଛି, ଯଦି ସିଏ ପାଖ ହେଉଛି, ସେଟା ବି ଗୋଟେ ୟୁନିଭର୍ସିଟି, ସେଠି ଦେବ। ନହେଲେ ତୁମର ଗଞ୍ଜାମରେ ଅଛି ଖଲିକୋଟ, ଯଦି ସିଏ ପାଖ ହେଉଛି ତ ସେଠି ଦେବ। ବୁଝିପାରିଲ? ଏଇଭଳି ଭାବରେ ତୁମମାନଙ୍କୁ ସବୁ ଦେବାକୁ ପଡ଼ିବ, ମାନେ ଚୁଜ୍ କରିବାକୁ ପଡ଼ିବ ତୁମର ଅପସନ୍। କିନ୍ତୁ ପ୍ରଥମେ ତ ସବୁ ପିଲା ଚାହିଁବେ ନା ଉତ୍କଳ, ରେଭେନ୍ସା, ରମାଦେବୀ, FM, BU ବା ବ୍ରହ୍ମପୁର ୟୁନିଭର୍ସିଟି, ତୁମର ଏଫ୍ଏମ୍ଟା ହେଉଛି ଫକୀରମୋହନ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଠିକ୍ ଅଛି, ଏମିତି ସବୁ ଦେବାକୁ ଚାହିଁବ। ବୁଝିପାରିଲରେ? ବାସ୍, ଏତିକି ହିଁ ତୁମମାନେ କହିଦିଅ, କିଛି ବି ତୁମମାନଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ମୁଁ ମଧ୍ୟ ତୁମମାନଙ୍କୁ ଦେଖେଇଦେବି, ଭିଡ଼ିଓରେ ମଧ୍ୟ ତୁମମାନଙ୍କୁ ଦେଖାଉଛି କେମିତି ତୁମମାନେ ଚଏସ୍ ଫିଲିଂ କରୁଛ, ହେଲା।
ଦେଖ ପିଲାମାନେ, ଏଇଠି ତ ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି, ଏଇଠି ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି କି ତୁମେ ଏଇଠି ତୁମ ସବଜେକ୍ଟକୁ ଚୁଜ୍ କରିବ, ହେଲା, ଯାହା ବି ସବଜେକ୍ଟ ଥିବ। ଆଉ ଏଇଠି ପ୍ରଥମ ଯେଉଁ ବି ୟୁନିଭର୍ସିଟି ତୁମେ ଦେବାକୁ ଚାହୁଁଥିବ, ସେଇ ୟୁନିଭର୍ସିଟିକୁ ଦେବ, ହେଲା। ୟୁନିଭର୍ସିଟି ଦେଇସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏଇଠି ତୁମମାନଙ୍କର ଯେଉଁ ଅଛି ନା ପିଲାମାନେ, ଆଡ଼୍ ଅପସନ୍ ଅଛି, ସେ ଆଡ଼୍ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ତାପରେ କ'ଣ ହେବ ନା, ତୁମେମାନେ ଦେଖିପାରୁଥିବ, ତାପରେ ଅଲରେଡ଼ି ତୁମମାନଙ୍କର ଏଇଠି ଉତ୍କଳ ୟୁନିଭର୍ସିଟି ହେଲା କେତେ କଟ୍ ଅଫ୍ ମାର୍କ ନେଇଛି, ସେଇଟା ତୁମମାନଙ୍କର ଦେଖେଇବ। ଦେଖ, କଟ୍ ଅଫ୍ ମାର୍କ ବି ଦେଖାଉଛି ନା ରେ? କଟ୍ ଅଫ୍ ମାର୍କ ଦେଖେଇ ସାରିଲା ପରେ ତୁମର ଫାଷ୍ଟ ଅପସନ୍ରେ ଅଲରେଡ଼ି ଚୁଜ୍ ହେଇଯିବ ତୁମର ଉତ୍କଳ ୟୁନିଭର୍ସିଟି ଓଡ଼ିଆ। ଯେଉଁ ପିଲାମାନେ ଓଡ଼ିଆ ଥିବ, ହେଲା, ସେଇ ପିଲାମାନଙ୍କର ଅଲରେଡ଼ି ଚୁଜ୍ ହେଇଯିବ କି ପ୍ରଥମ ଓଡ଼ିଆରେ ବୋଲି, ମାନେ ଉତ୍କଳ ୟୁନିଭର୍ସିଟି ଫାଷ୍ଟ ପକେଇଛ ବୋଲି ଏଠି ଦେଖେଇବ। ଟିକେ ରୁହ ପିଲାମାନେ, ଦେଖିପାରିବ ତୁମମାନେ। ଏଇଠି ଦେଖିପାରୁଛ ନା ପିଲାମାନେ, ତୁମର ଏଠି ଫାଷ୍ଟ ଅପସନ୍ ଅଲରେଡ଼ି ଶୋ କରୁଛି, ସବଜେକ୍ଟ ଯାହାର ବି ଯାହା ଥିବ ସେଇଆ। ଏବଂ ତୁମର ପ୍ରଥମେ ତୁମେ ଦେଇଛ କ'ଣ, ଏଠି ଫାଷ୍ଟରେ ଅଛି ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ବାଣୀବିହାର। ସେଇଭଳି ଭାବରେ ତୁମର ଏଠି ତାପରେ ସେକେଣ୍ଡ ଅପସନ୍ ଚୁଜ୍ କରିବ, ଥାର୍ଡ଼ ଅପସନ୍ ଚୁଜ୍ କରିବ, ଏମିତି କରିକି ତୁମକୁ 10ଟା ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଆଉ 10ଟା ତୁମମାନଙ୍କର ୟୁନିଭର୍ସିଟି ହେଉ, ପ୍ରଥମେ ତ ମୁଁ ସବୁ ପିଲାଙ୍କୁ କହିବି ଫାଷ୍ଟ ୟୁନିଭର୍ସିଟି ଦେବ, ତାପରେ ତୁମମାନଙ୍କର ଯଦି ଯେଉଁ ଅଟୋନମସ୍ କଲେଜ ଥିବ ସେଇ କଲେଜ ଦେବ, କିନ୍ତୁ ଫାଷ୍ଟ ସବୁବେଳେ ଚୁଜ୍ କରିବ ୟୁନିଭର୍ସିଟି। ବୁଝିପାରିଲେ ପିଲାମାନେ? ତ ଏଇଭଳିଆ ଭାବରେ ତୁମ 10ଟା ଶୋ କରିବ ଏଠି। ଏଇଠି ଦେଖିପାରୁଥିବ, ଉତ୍କଳ ପରେ ମୁଁ ରେଭେନ୍ସା ୟୁନିଭର୍ସିଟି ଦେଇଛି। ତାପରେ ରେଭେନ୍ସା ପରେ ତୁମମାନେ ଏଇଠି ଚୁଜ୍ କରିଦେବ ତୁମମାନଙ୍କର ଯାହା ବି ଯେଉଁ ୟୁନିଭର୍ସିଟି ଯିଏ ଦେବାକୁ ଚାହୁଁଥିବ, ଠିକ୍ ଅଛି। ଯେଉଁଥିରେ ବି ଯିଏ ଦେବାକୁ ଚାହୁଁଥିବ, ତୁମମାନେ ସେଇଆ ହିଁ ଚୁଜ୍ କରିଦେବ। ତାପରେ ଏଇଠି ଦେଖିପାରୁଥିବ, ତାପରେ ତୁମେ ଯାହା ଚୁଜ୍ କରିବ ସେଇଟା ଲାଇନ୍ ବାଇ ଲାଇନ୍ ତୁମମାନଙ୍କର ରହିଯିବ, ହେଲା। ଫାର୍ଷ୍ଟ, ସେକେଣ୍ଡ, ଏମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଫାଇଭ୍ ହେଇକି ତୁମର 10 ପର୍ଯ୍ୟନ୍ତ, ଏମିତି 10 ପର୍ଯ୍ୟନ୍ତ ଚାଲିବ। ଦେଖ ଏଇଠି ତାପରେ ମୁଁ ଦେଲି କେଉଁ ୟୁନିଭର୍ସିଟି ନା ତୁମର ରେଭେନ୍ସା ପରେ ରମାଦେବୀ। ରେଭେନ୍ସା ପରେ ରମାଦେବୀ, ଯେଉଁମାନେ ଗାର୍ଲସ ଥିବ ସେମାନେ କ'ଣ କରିବ ନା ରମାଦେବୀ ୟୁନିଭର୍ସିଟି ଦେବ, ଠିକ୍ ଅଛି। ତ ଏଇଠି ଦେଖ, ଅଲରେଡ଼ି ରମାଦେବୀ ଆଡ଼୍ ହେଇଗଲା, ରମାଦେବୀ ଆଡ଼୍ ହେଇଗଲା ନା ପିଲାମାନେ? ତ ଏଇଠି ରମାଦେବୀର କେତେ କ'ଣ କଟଅଫ୍ ଯାଇଛି ସେଟା ଦେଖେଇବ। ତାପରେ ଏଇଠି ତା ଆଡ଼୍ ଅପସନ୍ଟା ୟା ଉପରେ କ୍ଲିକ୍ କଲେ ତୁମମାନଙ୍କର କ'ଣ ହେବ ନା ଏଇଠି ରମାଦେବୀ ଆଡ଼୍ ହେଇଯିବ, ହେଲା, 3 ନମ୍ବର ଅପସନ୍ରେ। ତ ଏଇଠି ଦେଖିପାରୁଥିବ, ଅଲରେଡ଼ି ତିନିଟା ଅପସନ୍ ମୁଁ ଚୁଜ୍ କରିସାରିଲିଣି। ତିନିଟାଙ୍କରେ ତୁମମାନେ ଯେଉଁ ବି ଯେଉଁ ୟୁନିଭର୍ସିଟି ଦେବାକୁ ଚାହୁଁଥିବ, ଯେଉଁଠି ପଢ଼ିବାକୁ ଚାହୁଁଥିବ, ଏମିତି 1, 2, 3, 4, 5 ଏମିତି କରିକି 10 ପର୍ଯ୍ୟନ୍ତ ଯିବ ଏବଂ ସେଇଟା ହେଉଛି ତୁମର ଶେଷରେ, ହେଲା। ଶେଷରେ ସେଇଠିକି ଗଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ସବମିଟ୍ ଅପସନ୍ ଥିବ ନା ପିଲାମାନେ, ସବମିଟ୍, ତା ଉପରେ ସବମିଟ୍ କରିଦେବ। ଏଇଟା ତ ତୁମମାନେ ସବୁ ଆରାମସେ କରିଦେବ। ବାସ୍, ତୁମକୁ ଖାଲି ଜାଣିବାର ଅଛି କି ତୁମକୁ ଅପସନ୍ 1, ଅପସନ୍ 2 ଏମିତି କରିକି ଯେଉଁ ଯେତିକି ପର୍ଯ୍ୟନ୍ତ ଦେବ ନା 10ଟା ପର୍ଯ୍ୟନ୍ତ, ତ ସେତିକି ପର୍ଯ୍ୟନ୍ତ ଯେଉଁ ୟୁନିଭର୍ସିଟି ଦେବ ତାକୁ କେମିତି ଲାଇନ୍ ବାଇ ଲାଇନ୍ ଦେବ ଏବଂ କେଉଁ ୟୁନିଭର୍ସିଟି ପରେ କେଉଁ ୟୁନିଭର୍ସିଟି ଦେଲେ ତୁମ ପାଇଁ ବେଟର୍ ହେବ, ବୁଝିପାରିଲ? ତୁମ ପାଇଁ ବେଟର୍ ହେବ, ବାସ୍ ସେଇଟା ତୁମେ ଚୁଜ୍ କର। କେଉଁ ପିଲାଙ୍କୁ କେଉଁ ୟୁନିଭର୍ସିଟିରେ ପଢ଼ିଲେ, ତୁମକୁ କେଉଁ ୟୁନିଭର୍ସିଟି ପଢ଼ିଲେ ଭଲ ଏବଂ କେଉଁଠି ପଢ଼ିଲେ ତୁମମାନଙ୍କର ପାଖ ହେବ, ଠିକ୍ ଅଛି। ଏସବୁ ତୁମକୁ ସବୁଆଡ଼ୁ ସୁବିଧା ଦେଖିକି ତୁମେ ଏମିତି ଅପସନ୍ ପରେ ଅପସନ୍, ମାନେ 1, 2, 3, 4, 5, 6, 7 ଏମିତି କରିକି ତୁମମାନେ ଚୁଜ୍ କରିବ ଏବଂ ଶେଷରେ କ'ଣ କରିବ ନା ସବମିଟ୍ କରିଦେବ। ଏଇଠି ଦେଖିପାରୁଥିବ, ସେଠି ଦେଖିବ ମଧ୍ୟ କଟଅଫ୍ କେତେ ଯାଇଛି, ହେଲା। ଏଇଠି ମୁଁ ତୁମମାନଙ୍କୁ ତ ଏଇଠି ତୁମେମାନେ ଦେଖିପାରୁଥିବ, ଅଲରେଡ଼ି 10ଟା ଅପସନ୍ ମୁଁ ଚୁଜ୍ କରିସାରିଛି। ଦେଖ, ତୁମମାନଙ୍କର ମୁଁ କହିଥିଲି 4 ନମ୍ବର ପର୍ଯ୍ୟନ୍ତ କ'ଣ କ'ଣ ଦେଇଛି, ହେଲା। 4 ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ଦେଇଥିଲି, 3ରେ ତୁମମାନଙ୍କର କ'ଣ ଦେଇଥିଲି ନା ରମାଦେବୀ କହିଛି ଅଲରେଡ଼ି। ତ ସେଇଭଳି ଭାବରେ ତୁମମାନଙ୍କର 4 ପରେ 5ରେ ଦେଖ, 5ରେ ତୁମମାନଙ୍କର ଆସିଲା କ'ଣ ନା ଖଲିକୋଟ ୟୁନିଭର୍ସିଟି ଦେଇଛି, ହେଲା, ଖଲିକୋଟ। ତାପରେ 6ରେ କ'ଣ ଦେଇଛି ନା ସମ୍ବଲପୁର ୟୁନିଭର୍ସିଟି। 7ରେ ଦେଇଛି ରାଜେନ୍ଦ୍ର ୟୁନିଭର୍ସିଟି। ତାପରେ 8ରେ ତୁମର ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁରରେ ଯେଉଁଟାକି ହେଲା। ତାପରେ 9ରେ ଦେଇଛି ଫକୀରମୋହନ ୟୁନିଭର୍ସିଟି। ତାପରେ 10ରେ ଦେଇଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ। ଠିକ୍ ଅଛି, ତୁମେ ଏମିତି ପୁରା ୟୁନିଭର୍ସିଟି ସବୁବେଳେ ଦେବାକୁ ଟ୍ରାଏ କରିବ। ଯଦି ବି ତୁମକୁ ୟୁନିଭର୍ସିଟି ବ୍ୟତୀତ କେଉଁ ଅଟୋନମସ୍ କଲେଜରେ ବି କିଏ ପଢ଼ିବାକୁ ଚାହୁଁଛ, ତାହେଲେ ତୁମେମାନେ ସେଇ ଅପସନ୍କୁ ମଧ୍ୟ ଚୁଜ୍ କରିବ। କରିସାରିଲା ପରେ ଯେଉଁ ସବମିଟ୍ ଅପସନ୍ଟା ଅଛି, ତା ଉପରେ କ୍ଲିକ୍ କରିଦେବ, ତୁମମାନଙ୍କର ଚଏସ୍ ଫିଲିଂ ହେଇଯିବ, କିଛି ବି କାହାର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବାକି ଯଦି କିଛି ବି କେଉଁଠି ଡାଉଟ୍ ରହୁଛି, ବୁଝିପାରୁନ, ତାହେଲେ ମୋତେ କମେଣ୍ଟ କର। ମୁଁ ନିହାତି ଭାବରେ ତୁମର ଯେତିକି ବି ଡେଟ୍ ଅଛି ଚଏସ୍ ଫିଲିଂ, ତା ଭିତରେ ତୁମମାନଙ୍କ ଡାଉଟ୍, ଯଦି ବି ଆଉ କାହାର ଡାଉଟ୍ ରହୁଛି, ସେ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ। ଠିକ୍ ଅଛି ପିଲାମାନେ।